ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଯାଇଛି ଗୋଟିଏ ବଡ଼ ଖୁସି ଖବର, ଯେଉଁଥିରେ କି ଆପଣଙ୍କୁ ମିଳିଯିବ ମୋଦୀ ସରକାରଙ୍କ ତରଫରୁ ମାସକୁ ମାସ ₹9,000। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରୂପରେ ଏହି ଖୁସି ଖବରଟି ଉପରେ। ତେବେ ଦର୍ଶକ ବନ୍ଧୁ, ଆଜିର ସମୟରେ ଭଲ ଚାକିରିଟିଏ ପାଇବା ପାଇଁ କେବଳ ଶିକ୍ଷା ଯଥେଷ୍ଟ ନୁହେଁ, ଏହା ପାଇଁ କାର୍ଯ୍ୟ ଅଭିଜ୍ଞତା ମଧ୍ୟ ନିହାତି ଭାବରେ ଦରକାର। ଏହି କଥାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଯୁବବର୍ଗମାନେ ଶିକ୍ଷା ଏବଂ କାର୍ଯ୍ୟ ଅଭିଜ୍ଞତା ଉଭୟ ପାଇପାରିବେ, ଯାହା ଫଳରେ କି ଭବିଷ୍ୟତରେ ସେମାନଙ୍କ ପାଇଁ ଚାକିରି ଖୋଜିବା ସହଜ ହେବ। ଏବେ ଅଧିକ ଯୁବକମାନଙ୍କୁ ଏହାର ଲାଭ ପାଇବାରେ ସାହାଯ୍ୟ କରିବା ପାଇଁ ଏହି ଯୋଜନାରେ କିଛି ନୂତନ ପରିବର୍ତ୍ତନ କରାଯାଇଛି। ତେବେ ଆସନ୍ତୁ ଏହା ବିଷୟରେ ଆମେ ଅଧିକ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ ଯୋଜନା ଏକ ପଦକ୍ଷେପ, ଯାହାକି ଯୁବପିଢିଙ୍କୁ ବଡ଼ କମ୍ପାନୀରେ ଇଣ୍ଟର୍ନସିପ କରିବାର ସୁଯୋଗ ପ୍ରଦାନ କରିଥାଏ। ଏହା ଭବିଷ୍ୟତରେ ନିଯୁକ୍ତି ସୁଯୋଗକୁ ସୁଗମ କରିଥାଏ। ଏହି ଯୋଜନା ବିଶେଷ ଭାବରେ ସେହି ଯୁବବର୍ଗଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ କି ବର୍ତ୍ତମାନ ପାଠ ପଢୁଛନ୍ତି କିମ୍ବା ସଦ୍ୟ, ସଦ୍ୟର ଅର୍ଥ ହେଲା ଏବେ ଏବେ ସ୍ନାତକ ହାସଲ କରି ବା ୟୁଜି ପାସ୍ କରି ବା +3 ପାସ୍ କରି କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି, ସେଇମାନଙ୍କ ପାଇଁ ଏହି ଯୋଜନା ଅନ୍ତର୍ଭୁକ୍ତ। କାର୍ଯ୍ୟ ଅଭିଜ୍ଞତା ହାସଲ କରିବାକୁ ଚାହୁଁଥିବା କିମ୍ବା କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଥିବା ଯୁବବର୍ଗଙ୍କ ପାଇଁ ଏହି ଯୋଜନା ଆପ୍ଲାଏ କରିପାରିବେ ବୋଲି କହିଛନ୍ତି ସରକାର। ତେବେ ପୂର୍ବରୁ ଏହି ଯୋଜନା ଅଧୀନରେ ବୟସ ରହିଥିଲା 21ରୁ 24 ବର୍ଷ, କିନ୍ତୁ ସରକାର ଏବେ ବୟସ ସୀମା 18ରୁ 25 ବର୍ଷକୁ ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି ଅଧିକ ଯୁବକ ଯୁବତୀ ଏଥିରେ ଅଂଶଗ୍ରହଣ କରିପାରିବେ। କଲେଜ ଛାତ୍ରଛାତ୍ରୀ, ସ୍ନାତକ ଏବଂ ନୂତନ ଚାକିରି ଖୋଜୁଥିବା ଯୁବକ ଯୁବତୀମାନେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ ଯୋଜନାରେ ଆବେଦନ କରିପାରିବେ। ଏହି ଯୋଜନା ଅନୁଯାୟୀ ଇଣ୍ଟର୍ନ ମାନେ ଏବେ ମାସିକ ₹9,000 ଷ୍ଟାଇପେଣ୍ଡ ପାଇବେ। ପୂର୍ବରୁ ₹5,000 ମିଳୁଥିଲା, କିନ୍ତୁ ଏବେ ଏହାକୁ ବଢ଼ାଯାଇ ₹9,000 କରାଯାଇଛି। ଏହି ପରିମାଣର 90% ଏବଂ 10% ସମ୍ପୃକ୍ତ କମ୍ପାନୀ ପ୍ରଦାନ କରିବେ। ଏହାଛଡ଼ା ସରକାରଙ୍କ ଦ୍ୱାରା ଅତିରିକ୍ତ ₹6,000 ମଧ୍ୟ ଆପଣଙ୍କର ଇଣ୍ଟର୍ନ ସରିଲା ପରେ ଆପଣମାନଙ୍କୁ ପ୍ରଦାନ କରାଯିବ। ଏହି ଯୋଜନାର ଆବେଦନ ପ୍ରକ୍ରିୟା ମଧ୍ୟ ଖୁବ ସହଜ ଏବଂ ଖୁବ ସରଳ। ଆପଣମାନେ ଏହି ଯୋଜନାରେ ଆବେଦନ କରିବା ପାଇଁ ସରକାରୀ ୱେବସାଇଟ୍ pminternship.mca.gov.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବା ସମୟରେ ୱେବସାଇଟରେ ନିଜର ନାଁକୁ ପଞ୍ଜୀକରଣ କରନ୍ତୁ। ଆବଶ୍ୟକୀୟ ବିବରଣୀ ଯେମିତିକି ନାମ, ଶିକ୍ଷା, ବୟସ ଇତ୍ୟାଦି ପୂରଣ କରନ୍ତୁ। ପରିଚୟ ପତ୍ର, ଶିକ୍ଷାଗତ ପ୍ରମାଣପତ୍ର ଭଳି ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ ଅପଲୋଡ ମଧ୍ୟ କରିଦିଅନ୍ତୁ। ଏବେ ଉପଲବ୍ଧ କମ୍ପାନୀ ଆସିବ ଏବଂ ଇଣ୍ଟର୍ନସିପ ମଧ୍ୟ ଚୟନ କରିବା ପାଇଁ ଆପଣଙ୍କ ପାଖକୁ ଅପସନ ଆସିବ। ତାପରେ ଆପଣମାନେ ନିର୍ଦ୍ଧାରିତ କମ୍ପାନୀ ଏବଂ ନିର୍ଦ୍ଧାରିତ ଇଣ୍ଟର୍ନସିପକୁ ଚୟନ କରିବେ। ଚୟନ କରିସାରିଲା ପରେ ସବମିଟ ବଟନ ଉପରେ କ୍ଲିକ୍ କରି ଫର୍ମକୁ ଦାଖଲ କରିପାରିବେ। ଚୟନ ପରେ ପ୍ରାର୍ଥୀମାନେ ବିଭିନ୍ନ କମ୍ପାନୀରେ ଇଣ୍ଟର୍ନସିପ କରିବାର ସୁଯୋଗ ପାଇବେ। ଯଦି ଆପଣ କଲେଜର ଶେଷ ବର୍ଷରେ ଅଛନ୍ତି, ତେବେ ଆବେଦନ କରିବା ସମୟରେ ଆପଣଙ୍କୁ ଆପଣଙ୍କର କଲେଜ ତରଫରୁ ନୋ ଅବଜେକ୍ସନ ସାର୍ଟିଫିକେଟ ଆଣିବାକୁ ପଡ଼ିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 300ରୁ ଅଧିକ କମ୍ପାନୀ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଏହା ସହିତ ନବୀକରଣୀୟ ଶକ୍ତି, ସେମି କଣ୍ଡକ୍ଟର ଏବଂ ବିଶ୍ୱସ୍ତରୀୟ କ୍ଷମତା କେନ୍ଦ୍ର ଭଳି ନୂତନ କେନ୍ଦ୍ରରେ ଇଣ୍ଟର୍ନସିପ ସୁଯୋଗ ଉପଲବ୍ଧ ହେବ। ସରକାର 5 ବର୍ଷ ମଧ୍ୟରେ 1 କୋଟି ଯୁବକ ଯୁବତୀଙ୍କୁ ସୁଯୋଗ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ ଯୋଜନା 2026ର ଯୁବକ ଯୁବତୀଙ୍କ ପାଇଁ ଏକ ଚମତ୍କାର ସୁଯୋଗ, ଯାହା ସେମାନଙ୍କୁ ଶିଖିବା ସହିତ ରୋଜଗାରକ୍ଷମ କରିବାର ସୁଯୋଗ ମଧ୍ୟ ପ୍ରଦାନ କରିବ। ତେଣୁ ଯଦି ଆପଣ ଆପଣଙ୍କର କ୍ୟାରିୟରର ଏକ ଭଲ ଆରମ୍ଭ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ।